ପକେଇଦବା ପାଇଁ ଚାହେଁ, ଯୋଉମାନେ ଉଷ ମାଉଁସ ପାଉଁଶ କହୁଥିଲେ, ସେଇମାନଙ୍କୁ ଆଜି ଜଗନ୍ନାଥ କ୍ଷମା କରିଦିଅନ୍ତୁ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହୁଏତ ଭୁଲରେ କେହି କିଛି କହିଥାଇପାରେ, କିନ୍ତୁ ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ କହି ରଖେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରବି ଦାଦା ମୁର୍ଦ୍ଦାବାଦ, ରବି ଦାଦା ମୁର୍ଦ୍ଦାବାଦ, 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 ରବି ଦାଦା ମୁର୍ଦ୍ଦାବାଦ।
ଆମେ ସମସ୍ତେ ସେଇ ଜଗନ୍ନାଥଙ୍କର ଅତି ଭକ୍ତ, ଯିଏକି ଶାବର ଶ୍ରୀକ୍ଷେତ୍ରରେ ଯେଉଁ ଜଗନ୍ନାଥ ମନ୍ଦିର କଲାବେଳେ ଯିଏ ନିଜର ଶ୍ରମ, ମନ, ତନ ସବୁ ଅର୍ପଣ କରିଦେଇଥିଲେ ସେଇ ଜଗନ୍ନାଥ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ଅର୍ପଣ କରିଦେଇଥିଲେ, ସେଇ ମହାନ ବ୍ୟକ୍ତିତ୍ୱ ଆଜି ଯାହା ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଆମେ ଯୋଉ ମନ୍ଦିର, ସୁରମ୍ୟ ମନ୍ଦିର ଦେଖିବାକୁ ପାଇପାରୁଛେ।